ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ବର୍ତ୍ତମାନର ନୂଆ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ। ତ ଦେଖନ୍ତୁ ବର୍ତ୍ତମାନର କ'ଣ ରହିଛି ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଅପଡ଼େଟ୍। ବଲାଙ୍ଗୀରରେ ଛଅ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ପାଚିକା ମହାସଂଘ। ବଲାଙ୍ଗୀର, 21/12, ଛଅ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ମହାସଂଘ। ପାଚିକାଙ୍କୁ ସର୍ବନିମ୍ନ ଟଙ୍କା, 10 ମାସ ବଦଳରେ 12 ମାସର ଦରମା, ଶ୍ରମିକଙ୍କ ମାନ୍ୟତା ଭଳି ଛଅ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲାର ପାଚିକା ସଂଘ। ତ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ଦେଖା କରି ଦାବିପତ୍ର ଦେବାକୁ ଆସିଥିବା ବେଳେ ଟାଉନ୍ ପୋଲିସ ଆନ୍ଦୋଳନକାରୀଙ୍କୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସକୁ ନେଇଯାଇଥିଲା। ତ ନିଶ୍ଚିତ ଭାବେ ଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ନିଜର ହକ୍ ପାଇଁ ଲଢ଼ିଲେଣି ପାଚିକାମାନେ ଏବଂ ପାଚିକାଙ୍କର ରଣହୁଙ୍କାର ଶୁଭିଲାଣି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ। ତ ଦେଖନ୍ତୁ, ଇଏ କିଛି ଦିନ ପୂର୍ବରୁ ଆପଣ ଶିକ୍ଷକଙ୍କ ଘରେ ଦେଖିଥିଲେ ଚଢ଼ଉଟି, ଏବେ ଦେଖନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଚଢ଼ଉ ରହିଛି। ବ୍ରହ୍ମପୁର, 22/12, ଭିଜିଲାନ୍ସ ପଞ୍ଝାରେ ପଡ଼ିଲେ ଅଙ୍ଗନବାଡ଼ି କର୍ମୀ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ଼ 9 ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ହୋଇଛି। ଭିଜିଲାନ୍ସ ପକ୍ଷରୁ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ବ୍ରହ୍ମପୁର ଲକ୍ଷ୍ମୀନୃସିଂହ ନଗର ପ୍ରଥମ ଲାଇନ୍, ଗଣେଶ ନଗର ଚତୁର୍ଥ ଲାଇନ୍, ଭୁବନେଶ୍ୱରଠାରେ ଦୁଇଟି ଆପାର୍ଟମେଣ୍ଟ, ସମ୍ପର୍କୀୟଙ୍କ ଘରେ ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ତେବେ ଚଢ଼ାଉ ବେଳେ ବ୍ୟାଙ୍କ ଖାତା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ତାଙ୍କର କେତେ ସମ୍ପତ୍ତି ଠାବ ହୋଇଛି, ତାହାର ସଠିକ୍ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ତ ଦେଖନ୍ତୁ, ଜଣେ ଲୋ ପେଡ୍ ଏମ୍ପ୍ଲୟି ବି ଭିଜିଲାନ୍ସ ଜାଲରେ ପଡ଼ିପାରନ୍ତି, ଯଦି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥାଏ ଏବଂ ସେଗୁଡ଼ିକର ସେ ହିସାବ ଦେଇ ନପାରନ୍ତି, ତେବେ ଭିଜିଲାନ୍ସ କରିବ ଚଢ଼ଉ ଏବଂ ସିଜ୍ କରିବ ସମ୍ପତ୍ତି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ତ ଦେଖନ୍ତୁ, ଏ ଚିଠିଟି ଆସିଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରୁ। ଲେଟର ନମ୍ବର ରହିଛି 9729, 13/11/2020। ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଏ କାହିଁକି ଚିଠିଟି ଦେଖାଉଛି? ତ ଚିଠିଟି ଏବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱରରୁ ଆସିଛି, 12068, 22/12/20ରେ। Copy forward to all principal DIET Remuna ଏବଂ HM of ELTI ଏବଂ all BOs, all the secondary schools of Baleswar for information, necessary action. ତ ଦେଖନ୍ତୁ, ଇଏ ରହିଛି National Awards for Innovative Practices and Experiments in Education for School and Teacher Education Institution. The Department of Teacher NCERT, New Delhi is holding the above mentioned competition for the year 2019-20 like the previous year. Regional Institute of Education, being the regional center of NCERT for the Eastern region, will hold the competition for the Eastern region. In this connection, I request you to kindly take the initiative to appraise teachers and teacher educators of your state about this competition. As the last date of submission project proposal is 31/12/2020, your immediate action on this is essential. Information regarding the competition is also available on NCERT. NCERT site ରେ ମଧ୍ୟ available ଅଛି। For further information, Professor Ritanjali Das, Program Coordinator, may be contacted. ତ ସେମାନଙ୍କୁ କଣ୍ଟାକ୍ଟ କରିପାରିବେ ଇମେଲ୍ ଜରିଆରେ। ତ ସେଥିପାଇଁ ଆପ୍ଲାଏ କରିବାକୁ ପଡ଼ିବ ଆୱାର୍ଡ଼ ପାଇଁ। ତ ନିଶ୍ଚିତ ଭାବେ ଏହା ରହୁଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଖବର। ତ ଦେଖନ୍ତୁ, ଇଏ ରହିଛି Directorate of Secondary Education Odisha ଭୁବନେଶ୍ୱରଙ୍କର 17/12/20ର ଚିଠିଟି ରହିଛି। To the Director, Doordarshan Bhubaneswar, telecast ରହିଛି ଶିକ୍ଷା ଦର୍ପଣ। ତ ଆପଣମାନଙ୍କୁ ଦେଖାଇ ଦେଉଛୁ, ସବୁଥର ପରି ଶିକ୍ଷା ଦର୍ପଣ ପୁଣି ଥରେ ଆସିଯାଇଛି ଆପଣଙ୍କର ଚିଠି 21ରୁ 24 ଡିସେମ୍ବର ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ସବୁ ରହିଛି ତାର ଡିଟେଲ୍, କେତେବେଳେ କେଉଁ ବିଷୟ ହେବ ଟେଲିକାଷ୍ଟ। ତ ଇଏ ଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଖବର ରହିଛି, ମାର୍ଚ୍ଚ କିମ୍ବା ଏପ୍ରିଲରେ ହେବ ନାହିଁ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା, ଘୋଷଣା କଲେ କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ। ବେଙ୍ଗଲୋର, 1 22/12 ରହିଛି ନ୍ୟୁଜ୍ଟି। ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ହେବାକୁ ଥିବା ଦଶମ ଏବଂ ଯୁକ୍ତ ଦୁଇ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ହେବ ନାହିଁ। ଏହାର ସୂଚନା ଦେଇଛନ୍ତି କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ଏସ୍ ସୁରେଶ କୁମାର। ମଙ୍ଗଳବାର ମନ୍ତ୍ରୀ କହିଛନ୍ତି ଯେ ସାଧାରଣତଃ ମାର୍ଚ୍ଚ ଏବଂ ଏପ୍ରିଲ ମଧ୍ୟରେ ହେଉଥିବା ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଆୟୋଜିତ ହେବ ନାହିଁ। ଶିକ୍ଷାମନ୍ତ୍ରୀ କହିଛନ୍ତି, 2020-21 ଶିକ୍ଷାବର୍ଷ ପାଇଁ ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ।
କରୋନା ମହାମାରୀ କାରଣରୁ ରାଜ୍ୟରେ ବିଦ୍ୟାଳୟ ବନ୍ଦ ରହିଥିଲା। ଘରୋଇ ସ୍କୁଲ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ସଞ୍ଚାଳନ କରିଥିବା ବେଳେ ସରକାରୀ ସ୍କୁଲରେ ବିଦ୍ୟାର୍ଥୀଙ୍କୁ ଡିଡି ଚନ୍ଦନ ଓ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ ନୂତନ ଶିକ୍ଷା ଜାଣିବାକୁ ପ୍ରେରିତ କରାଯାଉଛି। ବ୍ରିଟେନରେ କରୋନା ମହାମାରୀର ନୂତନ ରୂପ ବ୍ୟାପିବା ପରେ ରାଜ୍ୟ ସରକାର ଟେକ୍ନିକାଲ ପରାମର୍ଶ କମିଟିଙ୍କ ପରାମର୍ଶ ନେବା ପରେ ବିଦ୍ୟାଳୟ ଖୋଲିବା ନେଇ ସ୍ଥିର କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର କେ ସୁଧାକର ସୋମବାର କହିଥିଲେ। ଏଥିସହ ମନ୍ତ୍ରୀ ୟୁକେ, ନେଦରଲାଣ୍ଡ ଓ ଡେନମାର୍କରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ନୂତନ କ୍ୱାରେଣ୍ଟାଇନ୍ ନିୟମ ଘୋଷଣା କରିଛନ୍ତି। ଶିକ୍ଷାମନ୍ତ୍ରୀ ସୁରେଶ କୁମାର କହିଛନ୍ତି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ନୂତନ କ୍ୟାଲେଣ୍ଡର ଜାରି କରାଯିବ। ଏହି ପରୀକ୍ଷା ମାର୍ଚ୍ଚ ଓ ଏପ୍ରିଲରେ ଆୟୋଜିତ ହେବ ନାହିଁ। ଶିକ୍ଷା ବିଭାଗର ସୂତ୍ର ଅନୁଯାୟୀ ଛାତ୍ରଙ୍କୁ ଜାନୁଆରୀ 1ରୁ ଶ୍ରେଣୀଗୃହରେ ଉପସ୍ଥିତ ହେବା ଏବଂ ବୋର୍ଡ଼ ପରୀକ୍ଷା ପ୍ରସ୍ତୁତି ପାଇଁ ଅତିରିକ୍ତ ସମୟ ଦେବାକୁ ନିର୍ଣ୍ଣୟ କରାଯାଇଛି। ତ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଖବରଟି। ତ ଦେଖନ୍ତୁ, ଫେବୃଆରୀ ପରେ ହେବ ସିବିଏସ୍ଇ ବୋର୍ଡ଼ ପରୀକ୍ଷା, ଶୀଘ୍ର ତାରିଖ ହେବ ଘୋଷଣା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଶଙ୍କ ସୂଚନା। ନୂଆଦିଲ୍ଲୀ, ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତିରେ ଲାଗିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଆସନ୍ତା ଜାନୁଆରୀ ଏବଂ ଫେବୃଆରୀରେ ହେବ ନାହିଁ ସିବିଏସ୍ଇ ବୋର୍ଡ଼ ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ମଙ୍ଗଳବାର ଏହା ଘୋଷଣା କରିଛନ୍ତି। ନିଶଙ୍କ କହିଛନ୍ତି ଯେ ଜାନୁଆରୀ ଓ ଫେବୃଆରୀର କୌଣସି ବୋର୍ଡ଼ ପରୀକ୍ଷା ହେବ ନାହିଁ। ବୋର୍ଡ଼ ପରୀକ୍ଷାକୁ ନେଇ ନିଷ୍ପତ୍ତି ପରେ ନିଆଯିବ। ସମଗ୍ର ଦେଶରେ ଶିକ୍ଷକଙ୍କ ସହ ସିଧାସଳଖ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଶିକ୍ଷାମନ୍ତ୍ରୀ ପୂର୍ବରୁ ମଧ୍ୟ କହିଛନ୍ତି ଯେ ବୋର୍ଡ଼ ପରୀକ୍ଷା ପାଇଁ ବିଦ୍ୟାର୍ଥୀଙ୍କ ପ୍ରସ୍ତୁତି ନିମନ୍ତେ ପର୍ଯ୍ୟାପ୍ତ ସମୟ ଦିଆଯିବ। ଅଭିଭାବକ ବୋର୍ଡ଼ ପରୀକ୍ଷା ମେ ମାସରେ କରିବାକୁ ଦାବି କରିଛନ୍ତି। ନିଶଙ୍କ ମତରେ ଛାତ୍ରଙ୍କ ପରୀକ୍ଷାର ନୂତନ ପାଟର୍ନ ଆଧାରରେ ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସମୟ ଦିଆଯିବ। ତେଣୁ ମାର୍ଚ୍ଚ ମାସରେ ପରୀକ୍ଷା ଆୟୋଜନ ହେବ ନାହିଁ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ତାରିଖ ସ୍ଥିର କରାଯିବ। ପ୍ରାକ୍ଟିକାଲ ମଧ୍ୟ କୌଣସି ପରୀକ୍ଷା ତାରିଖରେ ହେବ ନାହିଁ, ପୂର୍ବରୁ ଶିକ୍ଷାମନ୍ତ୍ରୀ କହିସାରିଛନ୍ତି। 2021 ବୋର୍ଡ଼ ପରୀକ୍ଷା ଲାଗି ସିବିଏସ୍ଇ 30% ସିଲାବସ୍ ହ୍ରାସ କରିଛି। ମାର୍କସିଟ୍ରୁ ଫେଲ୍ ଶବ୍ଦକୁ ହଟାଇ ଦିଆଯାଇଛି ଏବଂ ଏବେ କେହି ଫେଲ୍ ହେବେ ନାହିଁ। ତ ଅଫଲାଇନ୍ରେ ହିଁ ହେବ ସିବିଏସ୍ଇ ପରୀକ୍ଷା। ସିବିଏସ୍ଇ ପରୀକ୍ଷା ଅନଲାଇନ୍ ହେବ ନାହିଁ। 2021ରେ ହେବାକୁ ଥିବା ପରୀକ୍ଷା ଛାତ୍ରମାନେ ପୂର୍ବପରି କାଗଜ କଲମରେ ଦେବେ। ସିବିଏସ୍ଇ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ବୋର୍ଡ଼ ପରୀକ୍ଷାକୁ ଅନଲାଇନ୍ କରିବାକୁ କୌଣସି ପ୍ରସ୍ତାବ ନାହିଁ। ଏହି ପରୀକ୍ଷା ପୂର୍ବବର୍ଷ ପରି ଲିଖିତ ଭାବେ ନିଆଯିବ। ଏହାର ତାରିଖ ପରବର୍ତ୍ତୀ ସମୟରେ ସ୍ଥିର କରାଯିବ। ତ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଏଥରକ କେହି ଫେଲ୍ ହେବେ ନାହିଁ। ତ ନିଶ୍ଚିତ ଭାବେ ଏହା ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଏ ରହିଛି ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍। ତ ଆପଣଙ୍କୁ ପ୍ରଥମରୁ କହି ରଖିଲୁ, କେତୋଟି ରାଜ୍ୟ ମଧ୍ୟ ଏଭଳି ନିଷ୍ପତ୍ତି ନେଲାଣି, ମାର୍ଚ୍ଚ କିମ୍ବା ଏପ୍ରିଲରେ ହେବ ନାହିଁ ବୋର୍ଡ଼ ପରୀକ୍ଷା ଏବଂ ଏବେ ସିବିଏସ୍ଇ ମଧ୍ୟ କହିଲେଣି। ଏମିତି ତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଜଣାଇଲୁ। ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ତ ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଆଉ ଥରେ କହି ରଖିବି, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ସେମାନେ ହୃଦୟରୁ ଗୋଟେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।